ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକର ଶିମିଳିପାଳ ପାଦଦେଶରେ ଥିବା ବଣ ଜଙ୍ଗଲ ଘେରା ତାରାଯୁଡ଼ି ଗ୍ରାମ ଦୀର୍ଘ 15 ଦିନ ହେବ ଅନ୍ଧକାରରେ ରହିଛି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠାରେ ବାସ କରୁଥିବା 81ଟି ଆଦିବାସୀ ପରିବାର ବିଶେଷ କରି ସନ୍ଧ୍ୟା ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଠାରେ ବାସ କରୁଥିବା ଲୋକେ ନିଜର ଇଲେକ୍ଟ୍ରିକ୍ ବିଲ୍ ପଇଠ କରିନଥିବାରୁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇଛି। ହେଲେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ଏହି ବ୍ଲକରେ କାର୍ଯ୍ୟ କରୁଥିବା ବିଦ୍ୟୁତ ବିଭାଗର କର୍ମଚାରୀଙ୍କ କର୍ତ୍ତବ୍ୟରେ ଚରମ ଅବହେଳା ଯୋଗୁଁ ଆଜି ଏହି ଦଶା ଭୋଗିବାକୁ ପଡ଼ିଛି। କାହିଁକିନା ଏହି ଗ୍ରାମର ମିଟର ରିଡିଂ ନେଉଥିବା କର୍ମଚାରୀ ଜଣକ ବିଲ୍ ଗୁଡ଼ିକ ପ୍ରତ୍ୟେକ ଘରେ ନ ଦେବା ପରିବର୍ତ୍ତେ ଏକ ଦୋକାନରେ ଦେଇ ପଳାଇ ଯାଉଛନ୍ତି। ଫଳରେ ଗ୍ରାମବାସୀମାନେ ଏହା ଜାଣିବାକୁ ପାଉନଥିବାରୁ ପ୍ରତ୍ୟେକ ମାସ ନିଜର ବିଲ୍ ପଇଠ କରିପାରୁନାହାନ୍ତି। ତେଣୁ ଏ ସମ୍ବନ୍ଧରେ ୱାର୍ଡ ମେମ୍ବରଙ୍କୁ ଯୋଗାଯୋଗ କରିବାରୁ ସେ ଗ୍ରାମବାସୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତୁମ ଘରକୁ ଘର ଯାଇ ଇଲେକ୍ଟ୍ରିକ୍ କର୍ମଚାରୀ ବିଲ୍ ଦେଇପାରିବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର 10-12 ଦିନ ହେଲା ଲାଇନ୍ କାଟିଛନ୍ତି। ତାପରେ ଆମେ ଗଲାକାଲି ଯାଇଥିଲୁ ରାତି ସନ୍ଧ୍ୟାବେଳେ, ଆମର ଯେଉଁ ସରପଞ୍ଚ ଏଷ୍ଟଚର ଅଛି, ସେଠି ଜଣଙ୍କ ନମ୍ବର ଦେଲେ। ଦେଖେ, ଏଇ ଯେଉଁ ଆମର ଯେଉଁ ଯିଏ ଆମର ଇଏ ଦିଏ, ମାନେ ବିଲ୍ ଇଏ, ସିଏ କହୁଛି ନାଇଁ, ମୁଁ ତ ବିଲ୍ ଦେଇଯାଇଛି, ସେଇ ଦୋକାନୀକୁ ମାଗ। ତାପରେ ଆମକୁ ଟିକେ ଅଲଗା ଭାଷାରେ କହିଲେ, ସେଇଟା ଗୋଟେ କଥା। ଆହୁରି ଆମର ଧର ଏଇ ଯେଉଁ ବର୍ଷା ପାଗରେ ଯେଉଁ ଡାଳ ଫାଳ ଭାଙ୍ଗୁଛି, ମାନେ ସବୁ ଜାଗାରେ ଆମର ଯେଉଁ ନଦୀର ଏପଟେ, ସେମାନେ ଧର ଲାଇନ୍ କାଟିଦେବେ। ତାପରେ ସଡ଼ନ୍ ମାଗିଲା ବେଳକୁ ସେମାନେ କହୁଛନ୍ତି ନାଇଁ, ଆମେ ପଇସା ନହେଲେ ଯିବୁନି।
କିଏ ମାଗୁଛି ପଇସା?
ସେ ଯେଉଁମାନେ ଡିପାର୍ଟମେଣ୍ଟ ସଡ଼ନ୍ ବାଲା।
କ'ଣ ପାଇଁ ପଇସା ମାଗୁଛନ୍ତି?
ସେମାନେ ନହେଲେ ଆମେ ଯିବନି, ସେମାନେ ବାନ୍ଧିବା ପାଇଁ।
କେତେ ଟଙ୍କା ମାଗୁଛନ୍ତି?
500, 1000।
କେଉଁ ବାବଦକୁ ମାଗୁଛନ୍ତି କିଛି କହୁନାହାନ୍ତି?
ସେ
ବାନ୍ଧିବା ପାଇଁ ପଇସା ମାଗୁଛନ୍ତି,
ଆମର ଖର୍ଚ୍ଚ ଦରକାର କହୁଛନ୍ତି।
ତେବେ ଏଇ ଯେଉଁ ବିଲ୍ ପହଞ୍ଚି ପାରୁନି ଗାଁରେ, ଏ ବିଲ୍ ଗୁଡ଼ା କୋଉଠି କୋଉଠି ଦେଇକି ଯାଉଛନ୍ତି?
ଏ ଦୋକାନୀକୁ ଦେଉଛନ୍ତି, ତାପରେ ନହେଲେ ଏଇ ବାଉଁଶ ଘରେ ଦେଉଛନ୍ତି, ନହେଲେ ସେଇ ଫିଙ୍ଗି ଦେଉଛନ୍ତି ଯାହା ଯାହା।
ସେ ବାବଦକୁ ଜଣେଇଥିଲ କି?
ଆଜ୍ଞା,
ଏଇ ବିଲ୍ ଦଉନାହାନ୍ତି ବୋଲି କହିଥିଲ କି?
ଆମେ ଯାଇଥିଲୁ ଗଲା କାଲି ରାତିରେ ସନ୍ଧ୍ୟାବେଳେ।
ସେଠୁ ସେମାନେ କ'ଣ କହିଲେ?
ସେମାନେ କହୁଛନ୍ତି ନାଇଁ, ଆମେ ଦୋକାନକୁ ଦେଇଯାଇଛୁ।
ତମେ କହିଲନି ଯେ ଅଭିଯୋଗ କଲନି ଯେ ଆମର ଘରେ ପହଞ୍ଚିନି, ଘରେ ଘରେ ଦେବା କଥା?
ସେଟା ବି ମୁଁ କହିଛି।
କ'ଣ କହିଲେ?
ସେ ନାଇଁ, ଆମେ ସେ ଦୋକାନକୁ ଆମେ ଦେଇଛୁ, ଆଉ ସେ ଯେଉଁ ଗଛରେ ଟଙ୍ଗା ହେଇଛି ଦେଖ ନେଇଯିବ, ଏଇଭଳିଆ କହିଲେ।
କ'ଣ ହେଇଛି ଘଟଣା? ଆଜି କମ୍ପ୍ଲେନ୍ ଆସୁଛି, କ'ଣ ଲାଇନ୍ ବିଲ୍ ଆପଣ ରଖୁଛନ୍ତି, ବାଣ୍ଟୁଛନ୍ତି କି?
ରଖୁଛନ୍ତି ନୁହଁ, ସେମାନେ ଆସିକି ମୋତେ ଦେଇକି ଯାଉଛନ୍ତି।
ଆପଣଙ୍କୁ କିଛି ସେ ପଇସା ପତ୍ର ଦେଉଛନ୍ତି?
ନା, କିଛି ନୁହଁ।
କ'ଣ କହୁଛନ୍ତି ସେମାନେ?
ସେମାନେ ଆସିକି ଦେଇକି ଯାଉଛନ୍ତି ଆଉ ଦେଇ କହୁଛନ୍ତି ଲୋକ ତ ଏଠି ସବୁ ଦୋକାନ ଆସୁଛନ୍ତି ଆଉ ସେ ଦେଇଦେବ, ଆଉ ନହେଲେ ଆମେ ତ ଦେଇ ତ ପାରୁନେ, ଦେ ଆମ କାମରେ ଆମେ ବ୍ୟସ୍ତ, ଦେଇ ଏଇ ବିଲ୍ ଗୁଡ଼ାକ ସେ ମାନେ ଦୋକାନ ସାମ୍ନାରେ ଟାଙ୍ଗି ଦେଉଛେ, ନହେଲେ ଯେ ଆଇଲା ସେ ଦେଖିଲା ତାଟା ନେଇନେଲା, ସେ ଆହୁରି ଇଏ ଉପରେ ଗେଞ୍ଜି ଦେଉଛି।
ତମେ କିଛି କୁହନି କି ସେମାନଙ୍କୁ ଯେ କାହିଁକି ମୋତେ ଦେଉଛ, ମୁଁ ତ ମୋର କାମ ଧନ୍ଦାରେ ବ୍ୟସ୍ତ ଅଛି?
ନା, ହଁ, ସେମାନଙ୍କୁ କହିଥିଲେ, ସେମାନେ କହିଲେ ଯେହେତୁ ଏଠି ଦୋକାନ ଅଛି ଆଉ ଲୋକ ସମସ୍ତେ ଏଠି ଆସୁଛନ୍ତି ମାନେ ସାମାନ କିଣିବା ପାଇଁ, ସେ ଆଇଲେ ତମେ ଦେଇଦେବ, ନଚେତ ସେମାନେ ଦେଖିନେ ନେଇନେବେ। ଆଉ
କିଏ ଆସିକି ଦିଏ? ଯେଉଁ ଇଲେକ୍ଟ୍ରିକ୍ ଯିଏ ବିଲ୍ ବାଣ୍ଟେ ସେଇ ପିଲା ଆସିକି ଦିଏ?
ଆଜ୍ଞା।
କ'ଣ ନାଁଟା ତାର?
ନା ତ ଆଜ୍ଞା ମୁଁ ଜାଣିନି।
କିଛି ପଇସା ପତ୍ର ଦିଅନ୍ତି
ନା? ନା, ପଇସା ପତ୍ର ନାହିଁ।
ଅନ୍ୟପଟେ ଏହି ଗ୍ରାମରେ ବାସ କରୁଥିବା କିଛି ପରିବାର ଦିନମଜୁରିଆ ଶ୍ରେଣୀର ହୋଇଥିବା ବେଳେ ଅନ୍ୟ କିଛି ପରିବାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ଏକା ସାଙ୍ଗରେ ଏତେ ଗୁଡ଼ାଏ ଟଙ୍କା ପଇଠ କରିବା ଗ୍ରାମବାସୀମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛି। ତେବେ ଏହି ଘଟଣାକୁ ନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ସେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ନିକଟରେ ମେଟ୍ରିକ ପରୀକ୍ଷା ସରିଥିବା ବେଳେ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ଚାଲୁ ରହିଛି। ଏପରି ସ୍ଥଳେ ବିଦ୍ୟୁତ ଅଭାବରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିବା ବେଳେ ବିଦ୍ୟୁତ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଲାଇନ୍ 10-12 ଦିନ ହେଇଗଲାଣି ନାହିଁ, କାଟି ଦେଇଛନ୍ତି। ଆଉ ଆମେ ଅଭିଯୋଗ କଲା ବେଳକୁ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯେ କହୁଛନ୍ତି ନା ଆପଣଙ୍କର ସେ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଛି, ଆଉ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି କହିକି ଆମେ ଯାଇକି ଲାଇନ୍ଟା କାଟି ଦେଇଛୁ ବୋଲି କହୁଛନ୍ତି। ତାପରେ ନା ନା, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ଏଇଟା ଖାଲି ନୂଆ ହେଇନି, ଆମର ଦୀର୍ଘ ହେଇଗଲାଣି 2013ରୁ ଲାଇନ୍ ଆସିଛି, କିନ୍ତୁ ଘର ଘର ଲାଇନ୍ ବିଲ୍ କାହାରି ଘରେ ପହଞ୍ଚୁନି।
ଆଉ ସେ ଗୋଟେ ଦୋକାନରେ ଦେଉଛନ୍ତି, ନହେଲେ ଗଛରେ ଟାଙ୍ଗିକି ଯାଉଛନ୍ତି। ପ୍ରାୟତଃ ଅଛି ସ୍ୱାଭାବିକ ଦେଖିପାରୁଥିବେ, ଏ ସାଇଡ଼୍ରେ ଯେଉଁ ବାଉଁଶ ଗଛରେ ହେଉ କି ସେ ଦୋକାନୀକୁ ଦେଉଛନ୍ତି, ନହେଲେ କାହାକୁ ଦେଉଛନ୍ତି, ଦେଇକି ପଡ଼ି ଯାଉଛନ୍ତି। ମାନେ ସମସ୍ତଙ୍କୁ ଦେଉନାହାନ୍ତି, ଘର ଘର ଯାଇକି ଜଣକୁ ଦେଇ ଦେଉଛନ୍ତି। ସେ ଲୋକ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ମାନେ ସାହାଯ୍ୟ ପାଉନି, ମାନେ ପଇସା ବି କିଛି ତାକୁ ବି ଦେଉନାହାନ୍ତି, ଆଉ କି ସେ ଲୋକମାନଙ୍କୁ ବି କାହାକୁ ଇଲେକ୍ଟ୍ରିକ୍ ବିଲ୍ ବି ଦେଉନି।
ତେବେ ଯେଉଁ ଦୋକାନୀକୁ ଦେଉଛନ୍ତି ସେ କ'ଣ ସେଇ ଡିପାର୍ଟମେଣ୍ଟର?
ନା ନା, କିଛି ଚାକିରି ବାକିରି କିଛି ମାନେ କରନ୍ତିନି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଯେହେତୁ ସିଏ ଗୋଟେ ଦୋକାନୀ, ତେଣୁ ଦେଇ ରଖନ୍ତି, କିନ୍ତୁ ସବୁ ଲୋକ ଜାଣିପାରନ୍ତିନି ଯେ ଦୋକାନୀ ପାଖରେ ଅଛି କହିକି। ତେଣୁ ଆମର ଯେଉଁ 5-6 ମାସ ହେଇଗଲାଣି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବାରେ, ତେଣୁ ଆମେ ଇଲେକ୍ଟ୍ରିକ୍ ବିଲ୍ ପାଇପାରୁନୁ, ତେଣୁ ଆଉ ଡିପୋଜିଟ୍ ହେଇନି। ତାପରେ ବି ଆଉ ଗୋଟେ କଥା, ଯେ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିକ୍ କାଟ କଲେ ସବୁଆଡ଼େ ଚାରିଆଡ଼େ ତ ପ୍ରାୟତଃ ଆଗେ ଲୋକମାନଙ୍କୁ ସଚେତନ କରାଇବେ ଯେ ନା ଆମେ ଏଇଟା ମାର୍ଚ୍ଚ ମାସ ଆସୁଛି, ଯେ ଆପଣମାନେ ମାର୍ଚ୍ଚ ମାସ ଆଗରୁ ଡିପୋଜିଟ୍ ନ କଲେ ଲାଇନ୍ଟା କାଟିଦେବୁ। କିନ୍ତୁ ଗାଡ଼ି ଫାଡ଼ି ବି କିଛି ଆନାଉନ୍ସମେଣ୍ଟ କିଛି ଆମର ହେଇନି, ଯାହାଫଳରେ ଦୁର୍ନୀତି ବହୁତ ଏଠି ଆମକୁ କରୁଛନ୍ତି। ଯେ ପ୍ରକାର ଯେଉଁ ଆପଣଙ୍କର ଯେକୌଣସି ଅଧିକାରୀ, ଯେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ବେଶୀ, କାହିଁକିନା 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଯେଉଁ ତାରାଯୁଡ଼ି ଗାଁରେ, ତାରାଯୁଡ଼ି ଆଉ ଗୋଟେ ଝିନେଇ ଗାଁରେ ଇଲେକ୍ଟ୍ରିକ୍ ବିଲ୍ ଘର ଘର ପହଞ୍ଚା ହେଉନାହିଁ।
ଏ ନେଇକି କାହାକୁ ଜଣା ହେଇଥିଲା?
ତାପରେ ଆମେ ଯାଇଥିଲୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଆମେ ଯେଉଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲୁ, ଏଇଟା ଆପଣଙ୍କର ଷ୍ଟ୍ରକ୍ଚର ଯେଉଁ ସରପଞ୍ଚ ଗୋଟେ ଅଛି, ସେଠୁ ଆମର ଏଇ ଯେଉଁ ଲାଇନ୍ ଆସିଛି ସେଠକୁ ଯାଇଥିଲୁ। ଗଲା ପରେ ସେ ଭାଇ ଗୋଟେ ଫୋନ୍ କଲେ କେଉଁ ରୋହିତ ବାବୁଙ୍କୁ। ରୋହିତ ବାବୁ ତାଙ୍କ ଘର ହେଉଛି ଶିବଜାମ୍ବନୀ। ସିଏ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ମାନେ କାଗଜ ଦେବାରେ ସେ ଇଏ ସେ ବିଭାଗରେ ଅଛନ୍ତି ସିଏ। କିନ୍ତୁ ତାଙ୍କୁ ଆମେ ଯଦି କଥାବାର୍ତ୍ତା ହେଇଗଲୁ, ଭାଇ ଆମେ ପାଇପାରୁନୁ ଇଲେକ୍ଟ୍ରିକ୍ ବିଲ୍, କିନ୍ତୁ ସେ ଅସଭ୍ୟ ଭାଷା କରିକି ଆମକୁ ଗାଳି ଗାଳିଗୋଳଜ କରୁଛନ୍ତି। ଯେହେତୁ ମୁଁ ନିଜେ ସମିତି ସଭ୍ୟ ବି ଉପସ୍ଥିତ ଥିଲି, ତା ସାଙ୍ଗରେ ଆମର ୱାର୍ଡ଼ ମେମ୍ବର ବି ଯାଇଥିଲେ। ଆଉ ସେ କହିଲେ ଯେ ନା ଆମେ ସେମିତି ଘର ଘର ଯାଇକି ଆମେ ଦେଇପାରିବୁନି, ଆମର କ'ଣ କରିଦେବ ଯାଅ, କାହାକୁ ଅଭିଯୋଗ କରିବ, ସବୁଆଡ଼େ ଆମର ଲୋକ ଅଛନ୍ତି ବୋଲି ମାନେ ଧମକେଇକି ଆମକୁ ପଠେଇ ଦେଇଛନ୍ତି। ଆଉ ଲାଇନ୍ କଟେଇଲେ ଆପାତତଃ ଗୋଟେ ଆପଣଙ୍କର ଫେଜ୍ କଟିଗଲେ ଆମେ ସେଦିନ ଲାଇନ୍ ପାଇ ମାନେ ପାଇପାରୁନୁ, କାହିଁକି ନା ସେ ଫେଜ୍ କଟିଲା ପରେ ଆମେ ଫୋନ୍ ମାରୁ ସୁକାନ୍ତକୁ, ଯିଏ ଗୋଟେ ଆମର ସାମାଖୁଣ୍ଟା ବ୍ଲକର ଯେଉଁ ଇଏ ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ତାଙ୍କୁ ବି ଫୋନ୍ କରେ। ଆମେ ଫୋନ୍ କଲେ କହିବେ ଆମର ଯେତିକି ବି ଅଛନ୍ତି ମାନେ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଆମର କର୍ମକର୍ତ୍ତା, ସେମାନେ ଅଲଗା ସାଇଡ଼୍କୁ ଯାଇଛନ୍ତି, ତେଣୁ ଆଜି ହେଇପାରିବନି, କାଲି। ଦେନ୍ ଆଉ ଗୋଟେ ନେକ୍ସଟ ଦିନ ଆମେ ଫୋନ୍ କରେ, କିନ୍ତୁ ସେଇଦିନ ବି କୁହନ୍ତି ଯେ ନା ଆଜି ବି ହେଇପାରିବନି, ଆସନ୍ତାକାଲି। ଫେଜ୍ ସାଧାରଣ ଫେଜ୍ଟା ବାନ୍ଧିବା ପାଇଁ 3 ଦିନରୁ 4 ଦିନ ଲେଟ୍ କରନ୍ତି।
ଆଉ କ'ଣ କୁହନ୍ତି କି?
ଆଉ କୁହନ୍ତି ଯେ ନା ଯେ ଫେଜ୍ ବାନ୍ଧିବା ପାଇଁ ଯିବେ, ଖର୍ଚ୍ଚ ବର୍ଚ୍ଚ ଦେବେ ହେଲେ ଯିବେ, ନହେଲେ ଯିବେନି।
କିଏ କୁହେ?
ସେ ଲାଇନ୍ ଡିପାର୍ଟମେଣ୍ଟର ସବୁ।
ଖର୍ଚ୍ଚ ନିଅନ୍ତି କି ସେମାନେ?
ସେ 500ରୁ 1000 ଟଙ୍କା ନିଅନ୍ତି।
500ରୁ 1000 ଟଙ୍କା ସେମାନେ?
500ରୁ 1000 ଟଙ୍କା ନିଅନ୍ତି। ଫୋଡ଼ିଂ ଖର୍ଚ୍ଚ, ଫୋଡ଼ିଂ ନହେଲେ ଆସିବେନି।
ନା ସେମାନେ ମାଗନ୍ତି ନା ଆପଣ ଦିଅନ୍ତି?
ନା ସେମାନେ ମାଗନ୍ତି, ନହେଲେ ଆମେ ଯିବୁନି, ଯାଇପାରିବୁନି।
ତେବେ ଆଗାମୀ କ'ଣ ପଦକ୍ଷେପ ରହିବ? ଏହାର ସମାଧାନ କିଛି ନ ହୁଏ କ'ଣ ପଦକ୍ଷେପ?
ସମାଧାନ ଯଦି ନ ହୁଏ ଆମେ ଯାଇକି ନେସ୍କୋ ଅଫିସଟାକୁ ଘେରାଉ କରିବୁ ବୋଲି ଭାବୁଛୁ। ଏଇ 7 ଦିନ ଭିତରେ ଯଦି ଆମର ଏଇ ଯେଉଁ ପ୍ରୋବ୍ଲେମର ସଲ୍ଭ ହେଇପାରିବନି, ତେଣୁ ଆମେ ସବୁ ଗତକାଲି ଏକତ୍ରିତ ହେଇକି ଆମେ ଗୋଟେ ବୈଠକ ଡାକିଥିଲୁ। ବୈଠକରେ ଆମେ କଥାବାର୍ତ୍ତା ହେଇଯାଇଛୁ ଯେ ନା ଆଉ ସପ୍ତାହ ଭିତରେ ଯଦି ଆମର ଲାଇନ୍ର ସମାଧାନ ନ ହୁଏ କି ଆସିକି ବାନ୍ଧି ନ ଦିଅନ୍ତି, ଆମେ ଭାବୁଛୁ ପଇସା ଦେବୁନି ବୋଲି ଆମେ କହୁନୁ, କିନ୍ତୁ ଆମ ଲାଇନ୍ ବିଲ୍ ପାଇପାରୁନୁ ବୋଲି ଆମେ ମାନେ ଦେଉନୁ। ତେଣୁ ଯଦି 7 ଦିନ ଭିତରେ ଯଦି କିଛି ସମାଧାନ ନ ହୁଏ ଆମେ ନେସ୍କୋ ଅଫିସ୍ ଯାଇକି ଘେରାଉ କରିବୁ।
ଏପଟ ସେପଟ କରୁଥିଲା ନୋ ଟେବୁଲ।
ଗୋଟେ ଗୋଟେ ହଁ।
ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।